ମୁଁ ଶିବ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଉଡ଼ା ବ୍ଲଗ୍ସ। ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ଡେ 5। ତ ଡେ 5 ଆଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ହେଲା ସଣ୍ଡେ। ତ ଯିବା ଆମେ ଟିକେ ଦାଢ଼ି ଫାଢ଼ି ଟିକେ ସାଇଜ୍ କରିବା। ସାଇଜ୍ କରିସାରିକି ସେ କ'ଣ ପ୍ରୋଗ୍ରାମ୍ ଥିଲା, ସେ ପାଇଁ କଲ୍ କରିନାହାନ୍ତି। ତ ଗୋଟେ ଗୋଟେ ଆମର ଚଇନି ନା, ସେ କାହିଁକି କଲ୍ କରିବେ? ତ ମୁଁ ଯାଇ ମୋ କାମ ସାରିଦିଏ। ମୋ କାମ ସାରିବା ଭିତରେ ସେ ଯଦି କଲ୍ କଲେ ଠିକ୍ ଅଛି, ନହେଲେ ନାହିଁ, it's okay. ତ ଷ୍ଟେ ଟ୍ୟୁନ୍। ଏବେ ଆମର ମାନେ ଦାଢ଼ି ସାଇଜ୍ ସରିଲା। ମୁଁ ଯେଉଁଠି ନର୍ମାଲି ସାଇଜ୍ କରେ ସେ ଜାଗାଟା ବନ୍ଦ ଥିଲା, ତ ସେଥିପାଇଁ ମୋତେ ଅଲଗା ଜାଗା କରିବାକୁ ପଡ଼ିଲା। ତ ଏବେ ମୁଁ କୁଆଡ଼େ ଯିବା? ଏବେ ଯାଏ ମାଛଟାକୁ ନେଇ ଆସିବା, ତାପରେ ଯିବା କ'ଣ ଟିକେ ଖାଇଦେଇକି ଆସିବା। ଖାଇକି ଆସିଲା ପରେ ଦେଖିବା ସେ କ'ଣ କରୁଛନ୍ତି କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍। ସେପଟକୁ ଉଠିଯାଇଛି, ସେପଟେ ପୂଜା ହେବ ଠାକୁରଙ୍କର, ସେଥିପାଇଁ। ସେପଟରେ ଲକ୍ଷ୍ମୀ ପୂଜା ଅଛି, ସେଥିପାଇଁ ସେପଟକୁ ଉଠି ଯାଇଛନ୍ତି। ଗୋଟେ ଗୋଟେ ଦୋକାନ ଏପଟେ ପଡ଼ିଛି ବୋଧେ। ସେଠୁ ଆଣିଲି ପୋହଳା। ମୁଁ ଆଣିଲି ପୋହଳା। ମାଉସୀ ଯେଉଁ ରେଟ୍, ମୁଁ କହିଲି ହଁ, 10 ଟଙ୍କା କାଟି ରଖିବ ବୋଧେ। ନା ନା ନା, ହେବନି। ଗୋଟେ ଦେଲି ପଇସା, ଦେଲା ପଇସା ପରେ ଦେଲା ପରେ କହୁଛି ନା ଚେଞ୍ଜ ନାହିଁ। ମୁଁ କହିଲି ତାହେଲେ ଚେଞ୍ଜ ଆଣିଦିଅ। ମୁଁ ଥୋଡ଼ି ନା 500 ଟଙ୍କା ଦେଉଛି, 50 ଟଙ୍କା ସେଟା ଚେଞ୍ଜ କରିଦେବ। ମୋତେ କହୁଛି ପରେ ଦେଇଦେବ। ଆଉ ମୁଁ କାହିଁ ପରେ ଦେବି? ହଁ, ତ ପୋହଳା ଟିକେ, ଚୁନା ମାଛ ଟିକେ ଆଣିଲି। ତ ଏବେ ଯାଇ ଟିଫିନ୍ ଟିକେ କରିଦେଇ ଘରକୁ ଯିବା। ସେ ଶଳାଙ୍କର ଏପର୍ଯ୍ୟନ୍ତ ମାନେ 9ଟା ହେଲାଣି, ଏପର୍ଯ୍ୟନ୍ତ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଏଥର କ'ଣ ଆମେ ଭୋଜି କରିବୁ ତାରିକି। ଆଉ ଦେଖାଯାଉ କ'ଣ ହେଉଛି। କି ଆମେ ଆମ ଟିଫିନ୍ ସେଣ୍ଟରରେ ପହଞ୍ଚିଗଲେ। ତ ଟିକେ ଖାଇଦେଇକି ବାହାରିବା। ଆମର ଖାଇବା ସରିଲା। ତ ସେ ଆମର ଜ୍ଞାନ ଆମର ଫୋନ୍ କରିଥିଲେ, ଓଏ ଆମେ କେଉଁଠି, ଆମେ ଯିବୁ, ତାଙ୍କୁ ଇନଭିଟେସନ୍ ମୁଁ ପଠେଇବି। ତ ସେ ଆସିଲେ ପୁଣି ମାର୍କେଟିଂ ମାନେ ବୁଲିବାର ଅଛି ଭାଇ। ଓ ପ୍ରଭୁ। ତ ଏବେ ଆସିକି ମଟନ୍ ଦୋକାନରେ।
କିଲେ କହିଦିଅ।
କହିଦିଅ ମାନେ 3 3 6, ତମେ କିଲେ କିଲେ ତମର।
ସରି, ଯେତିକି ବି ହଉ କହିଦିଅ।
ତମର କ'ଣ? ଆରେ ଏଠି କ'ଣ ଫଳି ନା?
ମଶା କାମୁଡୁଛି। ଭାଇ ଡବଲ ଟିକେ ହେଲା ହେଲା ଗୋଟେ ମିନିଟ୍ ଉଠିଲା ଏବେ।
ହଉ, ଉଠିଲା ଏବେ ନା? ଆଚ୍ଛା।
ଏ ପିଲାଟି ଫୋନ୍ ରିସିଭ୍ କରୁନି, ବଦ୍ରି।
ନାଁଟା।
କଲିଂ ନାଇଁ, ଇଏ କ'ଣ?
ମୁଁ ଜାଣିନଥିଲି। ମୁଁ ମମିକୁ କହିଲି ମୁଁ ଘରେ ଖାଇବିନି, ଆମ ଭୋଜି କରୁଛୁ ସିଆଡ଼େ ଭାତ ମଟନ। ମମି କହିଲେ ଦାଦା ହେରିକା କହିଲେ ଆମର ବା ଘରେ ହବ, ତୁ ଫେରେ ଭୋଜି କରିବା କ'ଣ? କହିଲି ଦାଦା ଆସୁଛନ୍ତି ଆଜି, ଫେରେ ଯିବି ଖରାବେଳେ, ସେ କହିବେ ଇଏ ହେବେ।
ହଁ ହଉ।
ଜାଣିନଥିଲି ଦାଦା ଆସିବେ ବୋଲି।
ହଉ ହଉ।
ଆମର ମଟନ୍ ଆଉ ମାଛ କିଣା ସରିଲା। ତ ଏବେ ଆଉ ଗ୍ରୋସରୀ ଆଇଟମ୍ ଟିକେ କିଣିବା। ଗ୍ରୋସରୀ ଆଇଟମ୍ କିଣି ସାରିକି ଯିବା କ'ଣ ରୋଷେଇ ଆରମ୍ଭ କରିଦେବା। ବର୍ଷା ଆଜି ହବାର ବି ଅଛି, ତ ବର୍ଷା ନ ହଉ ମାନେ ଠାକୁରଙ୍କ ଦୟାରୁ ହେଲେ ଅସୁବିଧା ହେଇଯିବ ଭଲ। ତ ଚାଲ। ଲାଙ୍ଗୁଟାର ଏଟା କ'ଣ? ଓଇ।
ମାନେ ଆଉଛନ୍ତି ଏଠି ମଦ ପିଉଛନ୍ତି, କାଚ ଭାଙ୍ଗି ମଦ ବୋତଲ ପକେଇ। ଆରେ ଭାଇ, ଜାଗାଟା କ୍ଲିନ୍ କର, ନିଜେ ତ ଆସି ବଉଛ। ଆଉ ଜାଗା ରେଡ଼ି। ବହୁତ ଦିନ ପରେ ମାନେ ଧୀରେ ଧୀରେ ପିଲା ବି କମି ଯାଉଛନ୍ତି। ଚାଲ ରୋଷେଇ ଆରମ୍ଭ କରିବା, ରୋଷେଇ ନା କଟାକଟି ଆରମ୍ଭ କରିବା। ଭାତଟାକୁ ବସେଇଦେବା, ତାର କଟାକଟି କରିବା। ଆରେ ଆଣୁନ ସେ ମଟନ୍ ଫଟନ୍, କାହିଁକି ବଇଛ? ଗୋଟେ ବାଳ ମିଟିଂ କରୁଛନ୍ତି। ଏତିକି କର, କାଟିଦିଅ। ନେ। ଆରେ ଖାଉନୁ ତୋରି ପାଇଁ ଆରେ।
ତା ଗୋଟେ କରୁନା ଭାଇ, ଚୋରଣୀ ଭଳିଆ ନଉଛି, ମଜା ହବ। ଏଇଥର ଆସିଲେ ସେ କରିବ ତ, ଚୋରଣୀ ଭଳିଆ ନଉଛି ଗୋଟେ ଗୋଟେ। ମାଛ କଣ ଛାଣିବ? ମାନେ ଚୋରଣୀ ଭଳିଆ ଗୋଟେ ଗୋଟେ ନେଇକି ଯାଉଛି। ସେ ନେଇ ଖାଇବ।
ଜୁମ୍ କର, ମୋର ଫାଟିବନି, ମୁଁ ପଇସା ଦେଇକି କିଣିଛି ଫୋନ୍।
ଏଇ ଚିକ୍ ଚିକ୍ ଚିକ୍।
ଆରେ ତାରି ପାଇଁ ଆଇଛି ସେ, କାହିଁ ଗୋଟେ ନେଇ ପଳଉଛି ଖାଉନୁ ବସିକି।
ଚୋରଣୀ କାମ ସେଇଆ ଆଉ, ଦେଖୁନ ଚୋରଣୀ ଭଳିଆ ମୁହଁ। ଏଇ ଚିକ୍ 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 ଚିକ୍।
କାଟିଦେବ ପୁରା ଭାତ କାଟିଲା ରଖ। ଟିକେ ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ ଟିକେ ପକେଇ ତାକୁ ଟିକେ ଦେଖ ନା, ମୁଁ ଏଠି ଇଏ କରୁଛି, ସେ ସେଠି ରିଲ୍ ଦେଖୁଥିବେ। ହେଲି ପାଣି ବସି କେମିତି ଦେଖିବି? ପୁରା ହେଲାଣି, ସେଥିପାଇଁ ମୁଁ ପ୍ରେସର କୁକର୍ ଆମର ଚିକେନ୍ ମଟନ୍ ସିଝେଇ ଦେଲି। ଚିକେନଟା ସିଝେଇ ସାରିଲା ପରେ ରୋଷେଇ ହେବ।
ମତେ କହିଥିଲେ ମୁଁ ନେଇଥାନ୍ତି।
ଆଜ୍ଞା।
ଇଏ ମଦ ପିଇ ଦେଇଛି।
ଆମର ପ୍ରାୟ ସବୁ ଆଇଟମ୍ ସରିଲାଣି, ମାନେ ମଟନ୍ଟା ସିଝି ଯାଇଛି, ବାସ୍ ଖାଲି ତାକୁ ଆଉ ଟିକେ ଦେଇଦେଲେ ସେ ମାନେ ଆଳୁଟା ସିଝିନି, ଆଳୁ ଖାଲି ସିଝିବ। ତ ମୁଁ ଭାବିଲି ଆଗ ମାଛଟା ଭାଜିଦେବା, ଆଉ ମଟନ୍ ବସେଇଦେବା, ତ ମଟନ୍ ଧୀରେ ଧୀରେ ସିଝିବ। ମାଛ ଗୋଟେ ନୂଆ ଷ୍ଟାଇଲ୍ ମାଛ ଭଜା ହେଉଛି, ତ ଦେଖିବା ଖାଇଲେ କେମିତି ଲାଗୁଛି ଟେଷ୍ଟ, ମୁଁ ଜାଣିନି। ଆଉ କ'ଣ ଗାଧୁଆ ବି ହେଇନି, ମାନେ ରାତି 2ଟା, ମୋ ଟାଇମ୍ ବି ହେଇନି, ହଁ ମୋ ଟାଇମ୍ ବି ହେଇଗଲାଣି। ତ ଆଜି ଗୋଟେ ତ ଭୋଜି ହେଉଛି, ଯାହା ତ ଆପଣ ସପୋର୍ଟ କରୁଛନ୍ତି, ଧନ୍ୟବାଦ। ତ ଚାଲନ୍ତୁ, ଏଥର ମାନେ ଡେଲି ବ୍ଲଗ୍ ସାଙ୍ଗରେ ଫୁଡ଼୍ ବ୍ଲଗ୍ ବି ଆସିବ, ୱିକ୍ରେ ଗୋଟେ ଦୁଇଟା ଯାହା ପସିବୁଲ୍ ହେଲା। ତ ଚାଲନ୍ତୁ, ଷ୍ଟେ ଟ୍ୟୁନ୍, ଭିଡ଼ିଓ ଜମା ସ୍କିପ୍ କରିବେନି। ପୁରା ଏଇ ଟାଇପ୍ର ଏବେ କିଛି I think ହେଇଗଲାଣି ବୋଧେ। ଟାଇମ୍ ଆସିକି ଏବେ କେତେ? ଟାଇମ୍ is ନାଉ ବେଳ କେତେଟା ହେଇଛି? 5ଟା 10। ତ ଭୋଜି ସରୁ ସରୁ ହେଇଗଲା 4:30। ମୁଁ ଟିକେ ହାଲକା 15-20 ମିନିଟ୍ ରେଷ୍ଟ ନେଇକି ଦେନ୍ ବାହାରିଲି। ତ ଏବେ ଗାଧେଇଲି। ତ ଚାଲ ଯିବା ଟିକେ ମାର୍କେଟରେ, ଏଠି କାମ ଅଛି, ମାର୍କେଟ କାମ ସାରିବା, ଦେନ୍ ଆସିବା। ଷ୍ଟେ ଟ୍ୟୁନ୍, ଚାଲନ୍ତୁ। ଏବେ ଆସିକି ମୁଁ ଅଛି ସିଆରପିରେ। ତ ସିଆରପି ଗୋଟେ କାମ ଥିଲା, ତ କାମ ସାରିବା, କାମ ଯିବା। ଟାଇମ୍ ଆସିକି ବର୍ତ୍ତମାନ 6ଟା 15 ୟା 6ଟା 20 ପାଖାପାଖି ହେବ, କାହିଁକିନା ମୁଁ ଅପୋଜିଟ୍ ଫୋନ୍ ଧରିଛି, ତ ମୁଁ ଦେଖିପାରିବିନି ଟାଇମ୍। ତ ଚାଲନ୍ତୁ ଯିବା। ଷ୍ଟେଡ଼ିୟମ୍ କିଛି ଖାଇବାକୁ ଇଚ୍ଛା ନାହିଁ, କାହିଁକିନା ମୁଁ ଲେଟ୍ରେ ଖିଆ ହେଲା, ତ ସେଥିପାଇଁ ଇଚ୍ଛା ନାହିଁ। ତ ଷ୍ଟାଡ଼ିୟମ୍ ଆସିଛୁ ଆମେ ଏବେ ଟିକେ ଚା ପିଇବା ପାଇଁ। ତ ଏବେ ଆମେ ରୁଚିକାରେ। ତ ମୁଁ ଭାବୁଛି ଏଠି କ'ଣ ଖାଇବି, ଭୁଲ ଭାଲ ଟାଇମ୍ରେ ଖାଇ ଦେଇଛି, 4:30 ବେଳେ ମାନେ ଖାଇ ଦେଇଛି, ସେଥିପାଇଁ ଭାବିବାକୁ ପଡ଼ୁଛି କ'ଣ ଖାଇବି। ଖାଇବା କ'ଣ?
ଭାଇ କ'ଣ କହୁଛନ୍ତି, ମୋମୋ ଭିତରେ ଚିକେନ ଯୋଉ ସେ ଯୋଉ ତା ଦେହରେ ପୋକ ଅଛି, ପୋକ ଡରଉଛନ୍ତି ପୁରା। ଝିଅ ପିଲାଙ୍କ ସମାଜରେ ପୁରା ଏଇନା ଡର ପଶିଯାଇଛି ହେଲା।
ଆରେ ଆକ୍ଚୁଆଲି ସତ କଥା, ମାନେ ମୋମୋ ଯୋଉ ଜଷ୍ଟ ଭାଙ୍ଗିଲା ପରେ ଯୋଉ ଚିକେନ୍ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଏ, ତା ଭିତରୁ ଭାବ ମାନେ ଜଷ୍ଟ ଭାଙ୍ଗିଲା ବେଳକୁ ମାନେ ପୋକ ଏମିତି ଗୋଟେ ସଲସଲ ହେଇ ବାହାରିଥିବ, ତ କେମିତି ଲାଗିବ? ସେ ଭେଜ୍ ହଉ କି ନନ୍ ଭେଜ୍, ମାନେ ଦୁଇଟା ହବ, ସେମିତି କିଛି ନାହିଁ। ମାନେ ଏଇଟା ତ ଆଜି ମର୍ଣ୍ଣିଂ ହେଇଗଲାଣି, ଆଗେ ରାତିରେ ମୋର ମନ ନାହିଁ ଭିଡ଼ିଓ ଏଣ୍ଡ କରିବାକୁ। ତ କାଲି ତ ମଟନ୍ ମାନେ ଘରେ ନର୍ମାଲ୍ ମଟନ୍ ମୋର ବସେଇଥିଲା 2 ଘଣ୍ଟା 2.5 ଘଣ୍ଟା ସିଝୁନି, କିନ୍ତୁ କାଲି ସେଟା ଭୋଜିରେ ହେଇଥିଲା, ପୁରା ପୁରା ସ୍ମୁଥ୍ ହେଇଥିଲା। ମୋତେ ଭଲ ମଟନ୍ଟା ହେଇଥିଲା ବୋଧେ, ଟେଷ୍ଟ ବହୁତ ବଢ଼ିଆ ଥିଲା। ମୋର ମାନେ ଖାଇଲା ବେଳେ ମୁଁ ଭିଡ଼ିଓ କରିଛି, ମୋର ମନେ ନାହିଁ, ମାନେ କ'ଣ ମୁଁ ଭାବୁଛି ହଁ ଭିଡ଼ିଓ ହେଇଛି ବୋଲି, ଦେଖିଲା ପରେ ଗ୍ୟାଲେରୀରେ ଦେଖିଲା ଭିଡ଼ିଓ ନାହିଁ। ଆଉ ଛାଡ଼, ଦେଖା ପୁଣି ନେକ୍ସଟ ଡେରେ, ମାନେ ଆଜି। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।